Hello students, welcome back to our YouTube channel Trisha TV. ତ ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ରହିଛି ଯେଉଁ ବନ୍ଦେ ଉତ୍କଳ ଜନନୀ, ତାର ଯେଉଁ ଯେତିକି କୋଶ୍ଚିନ୍ ଆନ୍ସର୍ ରହିଛି ବହିର ସବୁଯାକ ଆଜି ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ କ'ଣ ରହିଛି ସେ କୋଶ୍ଚିନ୍ ଆନ୍ସର୍ଟି ଏବେ ଦେଖିବା। ପ୍ରଥମ ରହିଛି ଦୀର୍ଘାଉତ୍ତରମୂଳକ। ଦୀର୍ଘାଉତ୍ତରମୂଳକ ରହିଛି, ପ୍ରଥମଟି ରହିଛି ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଖନ୍ତୁ, ଏଠି ପ୍ରତି ଶବ୍ଦ ଗୁଡ଼ିକ ଦେଇଛି, ଏଇ ପ୍ରତି ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବାର ଅଛି। ପ୍ରଥମେ ରହିଛି ପୟୋଧି, ତାପରେ ରହିଛି ଚଟନି, ତାପରେ ରହିଛି ସମୀର, ତାପରେ ବୃଦ୍ଧର, ଉଟଜି, ଅରି, ଏଗୁଡ଼ା ରହିଛି। ତ ଏଗୁଡ଼ାର ଆମେ ପ୍ରତିଶବ୍ଦ ଦେଖିବା। ପ୍ରଥମେ ରହିଛି ପୟୋଧି। ପୟୋଧିର ପ୍ରତିଶବ୍ଦ ଦୁଇଟି ଲେଖିବା ଅଛି, କିନ୍ତୁ ଆମେ ଏଠି ତିନୋଟି ଦେଖିବା। ପ୍ରଥମେ ରହିଛି ସାଗର ରହିଛି, ପୟୋଧିକୁ ସାଗର କହିପାରିବା, ଆଉ ଗୋଟେ ବାରଧି ବୋଲି କହିପାରିବା, ଆଉ ଗୋଟେ କ'ଣ କହିବା ନା ସମୁଦ୍ର, ଠିକ୍ ଅଛି। ତାପରେ ନେକ୍ସଟ ରହିଛି ତଟନୀ। ତଟନୀ କ'ଣ ନା ତଟନୀ ହେଉଛି ଗୋଟେ ନିମ୍ନଗାଁ, ଆଉ ଗୋଟେ ହେଉଛି ନଦୀ, ଆଉ ଗୋଟେ ହେଉଛି ସରିତା, ଠିକ୍ ଅଛି। ତାପରେ ରହିଛି ସମୀର। ସମୀର ହେଲେ କ'ଣ ନା ସମୀର ହେଲେ ଗୋଟେ ପବନ, ଗୋଟେ ବାୟୁ, ଆଉ ଗୋଟେ ହେଉଛି ସମୀରଣ, ଠିକ୍ ଅଛି। ତାପରେ ରହିଛି ଭୂଧର। ଭୂଧର କ'ଣ ନା ଗୋଟେ ଶୈଳ, ଗିରି, ପର୍ବତ। ତାପରେ ନେକ୍ସଟ ରହିଛି ପ୍ରତିଶବ୍ଦଟି କ'ଣ ନା ଉଟିଜ। ଉଟଜ ହେଲେ କ'ଣ ନା କୁଟୀର, ଆଉ ଗୋଟେ ହେଉଛି କୁଡ଼ିଆ। ତାପରେ ରହିଛି ଅରି। ଅରି ହେଲେ କ'ଣ ନା ଶତ୍ରୁ ଆଉ ବୈରୀ, ଠିକ୍ ଅଛି। ତାପରେ ନେକ୍ସଟ ରହିଛି 2 ନମ୍ବର। 2 ନମ୍ବର ନେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପତିର ବିପରୀତ ବୋଧକ ଶବ୍ଦ ଲେଖ। ମାନେ ଦେଖନ୍ତୁ, ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏ ଶବ୍ଦ ଗୁଡ଼ିକ କ'ଣ ବିପରୀତ ଶବ୍ଦ ଲେଖିବା, ଠିକ୍ ଅଛି। ପ୍ରଥମେ ରହିଛି ଶୁଭ୍ର। ଶୁଭ୍ରର ବିପରୀତ ଶବ୍ଦ ହେବ କ'ଣ ନା କୃଷ୍ଣ, ଠିକ୍ ଅଛି। ଶୁଭ୍ରର ବିପରୀତ ଶବ୍ଦ ହେବ କୃଷ୍ଣ। ତାପରେ ରହିଛି ଘନ। ଘନର ବିପରୀତ ଶବ୍ଦ ହେଉଛି କ'ଣ ନା ପତଳା। ନେକ୍ସଟ ରହିଛି ସୁନ୍ଦର। ସୁନ୍ଦରର ବିପରୀତ ଶବ୍ଦ କ'ଣ ନା ଅସୁନ୍ଦର, ଠିକ୍ ଅଛି। ତାପରେ ରହିଛି ପବିତ୍ର। ପବିତ୍ରର ବିପରୀତ ଶବ୍ଦ କ'ଣ ହେବ ନା ଅପବିତ୍ର। ତାପରେ ରହିଛି ପୁଣ୍ୟ। ପୁଣ୍ୟର କ'ଣ ହେବ ନା ପାପ। ତାପରେ ଦୀର୍ଘିତ। ଦୀର୍ଘିତ ହେବ କ'ଣ ନା ଭୀରୁ। ତାପରେ ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ରହିଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର, ମାନେ ବାକ୍ୟ ଗଠନ କରିବାକୁ କହିଛି। ପ୍ରଥମେ ରହିଛି ବିଦ୍ୟୁତ, ତାପରେ ରହିଛି ବିଦ୍ୟୁତ, ତାପରେ ରହିଛି ସୁଶୋଭିତ, ତାପରେ ରାଜିତ, ତାପରେ କଳକଳ, ତାପରେ ଜ୍ଞାନ ବିଜ୍ଞାନ, ତାପରେ ଉଟଜ, ଠିକ୍ ଅଛି। ତ ପ୍ରଥମେ ଦେଖିବା ବୈଦ୍ୟୁତ, ସରି ବିଦ୍ୟୁତ କ'ଣ ନା ମହୋଦଧି ଶଙ୍ଖ କ୍ଷେତ୍ରରେ ପାଦ ବିଦ୍ୟୁତ କରୁଛି। କ'ଣ ନା ପ୍ରଥମେ ବାକ୍ୟ ଗଠନରେ କ'ଣ ରଖିଛି ନା ମହୋଦଧି ଶଙ୍ଖ କ୍ଷେତ୍ରରେ ପାଦ ବିଦ୍ୟୁତ କରୁଛି। ତାପରେ ରହିଛି ସୁଶୋଭିତ। ସୁଶୋଭିତ କ'ଣ ନା ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ କରୁଛି। ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ କରୁଛି। ତାପରେ ରହିଛି ରାଜିତ। ରାଜିତ କ'ଣ ନା କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। କପିଳାସ ଚତୁଃପାର୍ଶ୍ୱରେ ବନାନୀରେ ରାଜିତ। ତାପରେ ରହିଛି ନେକ୍ସଟ କଳକଳ। କଳକଳ କ'ଣ ନା କଳକଳକୁ ନେଇ ଗୋଟେ ବାକ୍ୟ ଗଠନ କରିବା କ'ଣ ନା ଝରଣାର କଳକଳ ନାଦ ଦୂରକୁ ଶୁଭାଯାଉଛି। ଝରଣାର କଳକଳ ନାଦ କ'ଣ ନା ଦୂରକୁ ଶୁଭାଯାଉଛି। ତାପରେ ରହିଛି ନେକ୍ସଟ ରହିଛି ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ କ'ଣ ନା ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ତାପରେ ଜ୍ଞାନ ବିଜ୍ଞାନକୁ ନେଇ ବାକ୍ୟ ଗଠନ କଲେ କ'ଣ ହେବ ନା ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳକୁ ନେଇ ପାରଦର୍ଶିତା ଲାଭ କରିଥିଲା। ତାପରେ ରହିଛି ଉଟଜ। ଉଟଜ କ'ଣ ନା ଉଟଜ ହେଉଛି ନା ଉଟଜ ନେଇ ବାକ୍ୟ ଗଠନ କରିବା, ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟ ଦେଇ ବାସ କରନ୍ତି। ଉଟଜ ମାନେ ହେଲେ କୁଟୀର, ଆମେ ଦେଖିଥିଲେ ବାକ୍ୟ ପ୍ରତିଶବ୍ଦରେ, ମାନେ ଉଟଜ ହେଲେ ଗୋଟେ କୁଟୀର। କୁଟୀର ଯୋଗୀ ଋଷିମାନେ କ'ଣ ନା ବନଭୂମିରେ ଉଟଜ ମଧ୍ୟ ଦେଇ ବାସ କରନ୍ତି। ନେକ୍ସଟ ରହିଛି 4 ନମ୍ବର ପ୍ରଶ୍ନ, କଳକଳ ଭଳି ଆଉ 5 ଗୋଟି ଧନାତ୍ମକ ଯୁଗ୍ମ ଶବ୍ଦ ଲେଖ। ଯେମିତି କଳକଳ ହେଲା, ତାକୁ ନେଇ ଆଉ ଗୋଟେ 5ଟା ଲେଖିବା, ଛଳ ଛଳ, କୂଳ ଢଳ, ତାପରେ କୁଳୁ କୁଳୁ, କଇଁ କଇଁ, ଖଲି ଖଲି, ଏ 5ଟି ଶବ୍ଦ ଲେଖିପାରିବା, ଠିକ୍ ଅଛି। ତାପରେ ନେକ୍ସଟ ରହିଛି 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ପଠିତ କବିତାରେ ଅବଲମ୍ବିତ ଶୂନ୍ୟସ୍ଥାନ ପୂରଣ କର। ଯେଉଁ ପଢ଼ାଯାଇଥିବା କବିତାରେ ତାର ଶୂନ୍ୟସ୍ଥାନ ଦେଇ ଶୂନ୍ୟସ୍ଥାନଟାକୁ ପୂରଣ କରିବା। ପ୍ରଥମ କ ନମ୍ବର ରହିଛି ପୃତ ଡେସ୍ ବୈଦ୍ୟୁତ ଶରୀରା। ପୃତ ଡେସ୍ ଡେସ୍ ଜାଗାରେ କ'ଣ ରହିବ ନା ପୟୋଧି, ଠିକ୍ ଅଛି। ପୃତ ପୟୋଧି ବୈଦ୍ୟୁତ ଶରୀରା। ତାପରେ ଖ ନମ୍ବର ରହିଛି ତାଳ ଡେସ୍ ଶୁଭଭିତ ତୀରା। ତାଳ କ'ଣ ନା ତାଳ ତମାଳ, ତାଳ ତମାଳ ସୁଶୋଭିତ ତୀରା। ତାପରେ ନେକ୍ସଟ ରହିଛି ଗ ନମ୍ବର। ଗ ନମ୍ବର ରହିଛି ଶୁଭ୍ର, ଗ ନମ୍ବର ରହିଛି ଶୁଭ୍ର ଡେସ୍ କୂଳ ଶିକିର ସମୀରା। ଶୁଭ୍ର କ'ଣ ନା ତଟିନା, ସରି ତଟିନୀ, ଶୁଭ୍ର ତଟିନୀ କୂଳ ଶିକିର ସମୀରା। ତାପରେ ଘ ନମ୍ବର ରହିଛି ଡେସ୍ ବନଭୂମି ରାଜିତ ଅଙ୍ଗେ। ଘନ ଘନ ବନଭୂମି, ବନଭୂମି ରାଜିତ ଅଙ୍ଗେ। କ'ଣ ହବ ନା ଏଇଟା ଯୋଉ ଘ ନମ୍ବର ଡେସ୍ ସ୍ଥାନରେ କ'ଣ ହବ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାପରେ ରହିଛି 1 ନମ୍ବର ନୀଳ ଭୂଧରମାଳା ଡେସ୍ ସାଜେ, ମାନେ କ'ଣ ହେଇଯିବ ନା ତରଙ୍ଗ ସାଜେ, ଠିକ ଅଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ। ତାପରେ ରହିଛି 6 ନମ୍ବର ଡେସ୍ ମୁଖରିତ ଚାରୁ ବିହଙ୍ଗେ।
କ'ଣ ହବ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। ଠିକ ଅଛି। ତାପରେ 6 ନମ୍ବର ରହିଛି। 6 ନମ୍ବର ରହିଛି ସୁନ୍ଦର ଶାଳୀ ଡେସ୍ କ୍ଷେତ୍ରା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ ଡେସ୍ ଜାଗାରେ କ'ଣ ହେଇଯିବ ନା ସୁଶୋଭିତ, ସୁଶୋଭିତ କ୍ଷେତ୍ରା। ତାପରେ ରହିଛି ଜ ନମ୍ବର। ଜ ନମ୍ବର ରହିଛି ଡେସ୍ ପ୍ରଦର୍ଶିତ ନେତ୍ରା। କିଏ ପ୍ରଦର୍ଶିତ ନେତ୍ରା କରୁଥିଲା ନା ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତାପରେ ରହିଛି ଝ ନମ୍ବର। ଝ ନମ୍ବର ରହିଛି ଯୋଗୀ ଋଷି, ଯୋଗୀ ଋଷିଗଣ ଡେସ୍ ପବିତ୍ରା। ଯୋଗୀ ଋଷିଗଣ ଉଟ୍ଟଚ ପବିତ୍ରା। ଠିକ ଅଛି। ତାପରେ 1 ନମ୍ବର। 1 ନମ୍ବର ରହିଛି ସୁନ୍ଦର ମନ୍ଦିର ଡେସ୍ ଦେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଠିକ ଅଛି। ତ ଏଇ ଥିଲା 5 ନମ୍ବର ପର୍ଯ୍ୟନ୍ତ। ଏବେ ଦେଖିବା 6 ନମ୍ବର। 6 ନମ୍ବର ରହିଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଦେଖନ୍ତୁ, ଏଠି ସୁର ଅଛି। ଏ ସୁରର ଅର୍ଥ କ'ଣ ଦେଖିବା ଆଉ ଏ ସୁରର ଅର୍ଥ କ'ଣ ଦେଖିବା। ଯେମିତି ସବୁ କେତେ ଗୁଡ଼ା ଶବ୍ଦ ଦେଇଛି, ଏ ଶବ୍ଦର ଗୋଟେ ଗୋଟେ ଅର୍ଥ ଦେଖିବା। ଦେଖନ୍ତୁ, ଯେଉଁ ପ୍ରଥମ ସୁରଟି ରହିଛି, ସୁର ହେଲେ କ'ଣ ଦେବତା। ଆଉ ଗୋଟେ ଯଦି ମ ସହି ମାନେ କ'ଣ ଡେଙ୍ଗା ସହିକିରି ଅଛି, ତାହେଲେ ଏଇଟା କ'ଣ ହେଇଯିବ ନା ସୁରର ବୀର ହେଇଯିବ। ତାପରେ ଅଛି ପୁତ। ପୁତ, ପୁତରେ କ'ଣ ହବ ନା ଗୋଟେ ପବିତ୍ର ହବ, ଆଉ ଗୋଟେ ପୁତ୍ର ହବ କ'ଣ ନା ପୁତ୍ର। ଠିକ ଅଛି। ତାପରେ ଅଛି ଶାଳୀ। ଶାଳୀ, ଶାଳୀ କ'ଣ ନା ଗୋଟେ ଏଇ ଶାଳୀଟା ଅର୍ଥ ହବ କ'ଣ ନା ଧାନ, ଆଉ ଏଇ ଶାଳୀର ଅର୍ଥ ହବ ନା ପତ୍ନୀଙ୍କର ଭଉଣୀ। ତାପରେ ନେକ୍ସଟ ରହିଛି ବଳି। ବଳି ଗୋଟେ ବଳିର ଅର୍ଥ ହେଲା କ'ଣ ନା ତ୍ୟାଗ ବା ହତ୍ୟା, ଆଉ ଗୋଟେ ବଳିର ଅର୍ଥ ହେଉଛି କ'ଣ ନା ବଳିବାନ, ବଳିବାନ। ଠିକ ଅଛି। ତାପରେ ନେକ୍ସଟ ରହିଛି କୂଳ। କୂଳ କ'ଣ ନା ଗୋଟେ କୂଳ ହେଉଛି ସମୁଦ୍ର ତଟ, ଆଉ ଗୋଟେ କ'ଣ ହେଉଛି ନା କୂଳ ହେଲେ କ'ଣ ବଂଶ। ଠିକ ଅଛି। ଏଇ ଥିଲା 6 ନମ୍ବର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ରହିଛି ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଦେଖନ୍ତୁ, 7 ନମ୍ବର ପ୍ରଶ୍ନ ରହିଛି ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀକି କୁହାଯାଇଛି। କାହାକୁ କୁହାଯାଇଛି ନା ଉତ୍କଳ ଜନନୀକି କୁହାଯାଇଛି। ଠିକ ଅଛି, ଆପଣ ବୁଝିପାରୁଥିବେ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ରହିଛି ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଇଛି? ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଇଛି ନା ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଇଛି। ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଇଛି ନା ଉତ୍କଳ ଜନନୀର ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଇଛି। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ରହିଛି ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳଟି କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଦେଖିବା କ'ଣ ଆନ୍ସର ରହିଛି ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ନା ତାଳ ଆଉ ତମାଳ, ତାଳ ଏଇ ଯେଉଁ ତାଳ ତମାଳ ବୃକ୍ଷ ରହିଛି ଏହା ଦ୍ୱାରା କ'ଣ ନା ସୁଶୋଭିତ। ତାପରେ ନେକ୍ସଟ ରହିଛି 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ରହିଛି ଉତ୍କଳର ଆକାଶ କାହାର କଳବରରେ ମୁଖରିତ? ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ କାହାର ନା ପକ୍ଷୀମାନଙ୍କର କଳବଳରେ ମୁଖରିତ। ନେକ୍ସଟ 11 ନମ୍ବର ପ୍ରଶ୍ନ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଇଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଇଛି ନା ପର୍ବତମାଳା ଗୁଡ଼ିକ ଉତ୍ତର ହେବ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀ ଦେହରେ ନୀଳ ତରଙ୍ଗ ସଦୃଶ୍ୟ ଶୋଭା ପାଇଛି। କାହା ସଦୃଶ୍ୟ ନା ନୀଳ ତରଙ୍ଗ, ନୀଳ ତରଙ୍ଗ ରହିଛି, ନୀଳ ତରଙ୍ଗ ସଦୃଶ୍ୟ ଶୋଭା ପାଇଛି। ନେକ୍ସଟ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟି ରହିଛି କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? କେଉଁମାନଙ୍କର ନା ମୁନି ଋଷିଙ୍କର, ମୁନି ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଯାଇଛି। ତାପରେ ନେକ୍ସଟ ରହିଛି 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରିଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରିଛନ୍ତି ନା ଉତ୍କଳ ଜନନୀର କୀର୍ତ୍ତି ବର୍ଣ୍ଣନା କରିଛନ୍ତି। ଏଇ ଥିଲା ସର୍ଟ ଟାଇପ୍ର। ଏବେ ଦେଖିବା ଲଙ୍ଗ ସରଳାର୍ଥ। ଏ ବର୍ତ୍ତମାନ ଲଙ୍ଗ ଟାଇପ୍ର ଦେଖିବା। ଲଙ୍ଗ ଟାଇପ୍ର ଦେଖିବା ରହିଛି ନା ସପ୍ରସଙ୍ଗ ସରଳାର୍ଥ। ପ୍ରଥମଟି ରହିଛି 14 ନମ୍ବର, କୃତ ପୟୋଧି ବୈଧିତ ଶରୀରା ତାଳ ତମାଳ ଶୁଭଜିତ ତୀରା। ଏହାର ସରଳାର୍ଥଟି ଲେଖିବା ବର୍ତ୍ତମାନ। ଦେଖନ୍ତୁ, ଫାଷ୍ଟ ଲେଖିଦେବ ପୁତ ଡଟ୍ ଡଟ୍ ହୋଇ ତୀରା, ଡିସାଇଡ୍ କମ। ତାପରେ ଲେଖିବ ସଂସ୍କୃତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶିଶିର କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଠିକ ଅଛି। ତାପରେ ଲେଖିବେ ଉତ୍କଳ ଜନନୀଙ୍କୁ ମେଖାଳା ସଦୃଶ୍ୟ ପରିବେଷ୍ଟିତ କରୁଥିବା ସମୁଦ୍ର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଇଛି। ଉତ୍କଳ ଜନନୀର ମେଖାଳା ସଦୃଶ୍ୟ ପରିବେଷ୍ଟିତ କରୁଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କରି ଶରୀରକୁ ଧୋଇ ଦେଇଛି। ବେଲେ ଏଠି କାହାର ନା ଉତ୍କଳର ଶରୀରକୁ ଧୋଇ ଦେଇଛି, ଉତ୍କଳ ମାର। ତାପରେ ରହିଛି ଏଇ ପ୍ରଦେଶର ସମୁଦ୍ର ଓ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇଛି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରୁଛି। ଠିକ୍ ଅଛି। ତାପରେ ଲେଖିବ ପ୍ରସଙ୍ଗଟି କବିତାର ସୌନ୍ଦର୍ଯ୍ୟ ପ୍ରାଣର ପରିଚିତ ପ୍ରଦାନ କରୁଛି। ଠିକ୍ ଅଛି। ତ ଏଇ ଥିଲା 14 ନମ୍ବର, 14 ନମ୍ବର ସରଳାର୍ଥର ଏଇ ଥିଲା ଆନ୍ସର। ତାପରେ ଦେଖିବା 15 ନମ୍ବର। 15 ନମ୍ବର ଆନ୍ସର, 15 ନମ୍ବର ପ୍ରଶ୍ନ ରହିଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଫାଷ୍ଟ ଏଠି ଲେଖିଦେବ ଘନ ଘନ ଡଟ୍ ଡଟ୍ ତରଙ୍ଗେ। ଠିକ୍ ଅଛି। ତାପରେ ଲେଖିବ ସଂଶ୍ଳିଷ୍ଟ ପଦ୍ୟାଂଶଟି, ଏଇଟା ପଦ୍ୟରୁ ଆସିଛି, ତ ଏଇଟା ଲେଖିବ ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷିର ଗୀତିକାର ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଉତ୍କଳ ଜନନୀର ସ୍ଥଳଭାଗରେ ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ତାପରେ ଲେଖିବ ଉତ୍କଳ ମାତାର ଶରୀର ନିଘଞ୍ଚ ବନବାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି। ଠିକ୍ ଅଛି। ତ କ'ଣ ଲେଖିବ ନା ଉତ୍କଳ ମାତାର ଶରୀର ନିଘଞ୍ଚ ବନଭୂମିରେ ପରିପୂର୍ଣ୍ଣ, ଯାହା ମୁକ୍ତବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛି। ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି। ପ୍ରସଙ୍ଗ କବିତାରେ ପ୍ରାକୃତିକ ସୁଷମାର ବର୍ଣ୍ଣନା କରି ସିଦ୍ଧ ହସ୍ତନ୍ତ ପ୍ରଦାନ କରିଛନ୍ତି। ତାପରେ ନେକ୍ସଟ ରହିଛି 17 ନମ୍ବର ପ୍ରଶ୍ନ, ଏ ସରି, 16 ନମ୍ବର ପ୍ରଶ୍ନ, ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ପ୍ରଥମେ ଲେଖିବ କ'ଣ ନା ସୁନ୍ଦର ଡଟ୍ ଡଟ୍ ହେଇ ନେତ୍ରା। ତାପରେ ଲେଖିବ ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଲକ୍ଷ୍ମୀକାନ୍ତ ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଠିକ୍ ଅଛି। ତାପରେ ଲେଖିବ ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବହୁତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରୁଛି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନ କ୍ଷେତ ଅପୂର୍ବ ଶୋଭା ଧାରଣ କରି ବିରାଜମାନ କରୁଛି। ତାପରେ ଲେଖା ଏହାର କୋଳରେ ଜନ୍ମଲାଭ କରି ମନୀଷଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରୁଛନ୍ତି। ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସୁକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ସମ୍ପଦାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଛନ୍ତି। ପ୍ରସଙ୍ଗ ଅର୍ଥଟି ଆବେଗ ଧର୍ମୀ। ଠିକ୍ ଅଛି। ତାପରେ ଏହି ଗଦ୍ୟର ଶେଷ ପ୍ରଶ୍ନ, ଏହି ଭିଡ଼ିଓର ଶେଷ ପ୍ରଶ୍ନ ବି ରହିଛି ନା ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଭିତ ଚର୍ଚ୍ଚିତ ଦେହା। ପ୍ରଥମେ ଲେଖିଦେବ ଉତ୍କଳ ଡଟ୍ ଡଟ୍ ହେଇ ଦେହା। ତାପରେ ଲେଖିବ ସଂଶ୍ଳିଷ୍ଟ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତ କବି ଉତ୍କଳମଣି ଉତ୍କଳ ଭୂମିର ଗୌରବ, ଗର୍ବ ଗୌରବ, ଅସୀମ ବୀରତ୍ୱକୁ ଉଲ୍ଲସିତ ଭାଷାରେ ଉତ୍ପାଦନ କରୁଛନ୍ତି। ତାପରେ ନେକ୍ସଟ ଆଉଥରେ ତଳକୁ ଟିକେ ଲେଖିବ ନା ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜର ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀର ଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ କ'ଣ କରିଛି ନା ଶରୀରକୁ ଶତ୍ରୁ ଶୋଷଣରୁ ଅନୁରଞ୍ଜିତ କରିପାରିଛି। କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବ ଭଳି ମହାନ ଶାସକ ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ପ୍ରସଙ୍ଗ କବିତାଟି ଦେଶପ୍ରତି ଓ ଜାତୀୟ ବୋଧର ପରିଚୟ ପ୍ରଦାନ କରିଛି। ତ ଏଇ ଥିଲା ପୁରା ଆମର ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଯଦି ଆପଣ ଏହାର ପିଡିଏଫ୍ଟି ଚାହୁଁଛନ୍ତି, ତାହେଲେ ମୁଁ ଏହା ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ସେ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବେ ଆଉ ଆପଣ ପଢ଼ିପାରିବେ। ତ ଆପଣ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକି ନା ଆମର ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।